Hello dear students, welcome to my YouTube channel Dev Education. ପିଲାମାନେ, ଏହି ଭିଡ଼ିଓଟି ବିଶେଷ କରି ଚଳିତ ବର୍ଷ ଦଶମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ସେମାନଙ୍କର ବ୍ରଜବନ୍ଧୁ ମେଧାବୃତ୍ତି 2022ର ନୋଟିଫିକେସନ୍ ଆସିଯାଇଛି। କ'ଣ କହିଲି ପିଲାମାନେ? ବ୍ରଜବନ୍ଧୁ ମେଧାବୃତ୍ତି 2022। ପିଲାମାନେ, ଇଏ ଗୋଟେ ହେଉଛି ମେଧାବୃତ୍ତି ନିମନ୍ତେ ଗୋଟିଏ ପରୀକ୍ଷା, ହେଲା କି? ଏହି ପରୀକ୍ଷାରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ, ଏ ପୁରସ୍କାର ରାଶି କେତେ ଦେଖନ୍ତୁ ପିଲାମାନେ। ପ୍ରଥମ ପୁରସ୍କାର ହେଉଛି 50,000, ଦ୍ୱିତୀୟ ପୁରସ୍କାର ହେଉଛି 25,000 ଏବଂ ତୃତୀୟ ପୁରସ୍କାର ହେଉଛି 15,000। ହେଲା କି ପିଲାମାନେ? ଏ ହେଉଛି ବ୍ରଜବନ୍ଧୁ ମେଧାବୃତ୍ତି 2022। ହେଲା କି? ପୁରସ୍କାର ରାଶି କେତେ ରହିଛି? ପ୍ରଥମ ପୁରସ୍କାର 50,000, ଦ୍ୱିତୀୟ ପୁରସ୍କାର 25,000, ତୃତୀୟ ପୁରସ୍କାର 15,000। ପିଲାମାନେ, ଏହି ମେଧାବୃତ୍ତି ନିମନ୍ତେ କିପରି ଆମେ ଆବେଦନ କରିବା, ହେଲା କି? ଆବେଦନ କରିବାର ଆରମ୍ଭ ତାରିଖ କେବେ, ଶେଷ ତାରିଖ କେବେ, କିପରି ଆମେ ଆବେଦନ କରିବା, ଅନଲାଇନରେ ଆବେଦନ କରିବା ନା ଅଫଲାଇନରେ ଆବେଦନ କରିବା, ତ ଆବେଦନ କରିସାରିଲା ପରେ ପରୀକ୍ଷା କେଉଁ ମାସରେ ହେବ, ପରୀକ୍ଷା ଅନଲାଇନରେ ହେବ ନା ଅଫଲାଇନରେ ହେବ, ଏ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଭାବରେ ବ୍ରଜବନ୍ଧୁ ମେଧାବୃତ୍ତି 2022 ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା ପିଲାମାନେ। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଯେଉଁ ଦଶମ ଶ୍ରେଣୀର ପିଲାମାନେ ସମେଟିଭ୍ ଆସେସମେଣ୍ଟ 1 ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଆମେ ସମେଟିଭ୍ ଆସେସମେଣ୍ଟ 1 ପାଇଁ ପ୍ରିପାରେସନ୍ କରାଉଛୁ। ସେଥିପାଇଁ ପିଲାମାନେ, ଆମ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ସଦାସର୍ବଦା ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ ପିଲାମାନେ, ବର୍ତ୍ତମାନ ବ୍ରଜବନ୍ଧୁ ମେଧାବୃତ୍ତି 2022 ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିବା। ହେଲା କି? କ'ଣ ପିଲାମାନେ? ବ୍ରଜବନ୍ଧୁ ମେଧାବୃତ୍ତି 2022 ଏ ହେଉଛି ପିଲାମାନେ ଗୋଟିଏ ମେଧାବୃତ୍ତି ନିମନ୍ତେ ଗୋଟିଏ ପରୀକ୍ଷା। ହେଲା କି? ଏ ପରୀକ୍ଷାକୁ କିଏ ଆୟୋଜନ କରୁଛି? ସମ୍ବାଦ ଏବଂ KMBB Science Higher Secondary School, ଏ ଦୁଇଟି ସଂସ୍ଥା ଆପଣମାନଙ୍କର ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା 2022କୁ ଆୟୋଜନ କରୁଛନ୍ତି। କେଉଁ ପିଲାମାନେ ପରୀକ୍ଷା ଦେଇପାରିବେ ଦେଖନ୍ତୁ। ଚଳିତ ବର୍ଷ ମାନେ ଏଇ ସେକ୍ସନରେ, ହେଲା କି, ବର୍ତ୍ତମାନ ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2022ର ଆୟୋଜନ କରାଯାଉଛି। କେଉଁ ପିଲାମାନେ? ଚଳିତ ବର୍ଷ ଦଶମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଏହି ମେଧାବୃତ୍ତି ନିମନ୍ତେ ପରୀକ୍ଷା ଦେଇପାରିବେ। ହେଲା କି? ଆଚ୍ଛା, ଦେଖନ୍ତୁ ପିଲାମାନେ, ପ୍ରଥମ ସ୍ତର କ'ଣ ଅଛି ଯେ ଏହି ପରୀକ୍ଷାଟି ଅନଲାଇନରେ ହେବ। ହେଲା, ଏହି ପରୀକ୍ଷାଟି ପିଲାମାନେ ଅନଲାଇନ୍ ମୋଡ଼ରେ ହେବ, ଅନଲାଇନରେ ପରୀକ୍ଷାଟି ହେବ। କେଉଁ ତାରିଖରେ ହେବ? 2022 ମସିହା ଜାନୁଆରୀ ମାସ 16 ତାରିଖରେ ଏହି ପରୀକ୍ଷାଟି ଅନଲାଇନ୍ ମୋଡ଼ରେ ହେବ। ହେଲା କି? ପରୀକ୍ଷାର ସମୟ କେତେ? ସକାଳ 10ରୁ 11। ହେଲା, ପରୀକ୍ଷାର ସମୟ ସକାଳ 10ରୁ 11। ଆଉ ଥରେ କହିଦେଉଛି ପିଲାମାନେ, ପରୀକ୍ଷାଟି ଆପଣମାନଙ୍କର ଅନଲାଇନ୍ ମୋଡ଼ରେ ହେବ। କେବେ ହେବ? 2022 ମସିହା ଜାନୁଆରୀ ମାସ 16 ତାରିଖରେ ହେବ। ପରୀକ୍ଷାର ସମୟ ହେଉଛି ସକାଳ 10ଟାରୁ 11ଟା ମଧ୍ୟରେ। ହେଲା, ଦ୍ୱିତୀୟ ସ୍ତର କ'ଣ ଅଛି? ଦ୍ୱିତୀୟ ସ୍ତର ଅଛି ପିଲାମାନେ, ଏହି ସ୍ତରର ପରୀକ୍ଷା ସମ୍ବନ୍ଧୀୟ ସୂଚନା ସମ୍ବାଦରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ପିଲାମାନେ, ଏଇ ବ୍ରଜବନ୍ଧୁ ମେଧାବୃତ୍ତି 2022 ନିମନ୍ତେ ଆଉ ଯାହା ସବୁ ଇନଫର୍ମେସନ୍ ଅଛି ତାହା ପରବର୍ତ୍ତୀ ସମୟରେ ସମ୍ବାଦ ପେପରରେ ପ୍ରକାଶ ପାଇବ। ହେଲା କି? ବ୍ୟସ୍ତ ହେବେ ନାହିଁ। ହେଲା କି? ନେକ୍ସଟ ଇନଫର୍ମେସନ୍ ଆପଣମାନଙ୍କର ସମ୍ବାଦ ପେପରରେ ପ୍ରକାଶ ପାଇବ। ହେଲା କି? ତାପରେ ପିଲାମାନେ ଦେଖନ୍ତୁ ପୁରସ୍କାର ରାଶି। ପୁରସ୍କାର ରାଶି କ'ଣ ଅଛି? ଏହି ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ପ୍ରଥମ ପୁରସ୍କାର ଆପଣମାନଙ୍କର ରହିଛି 50,000 ଟଙ୍କା, ଦ୍ୱିତୀୟ ପୁରସ୍କାର ରହିଛି 25,000 ଟଙ୍କା, ତୃତୀୟ ପୁରସ୍କାର ରହିଛି କ'ଣ 15,000 ଟଙ୍କା। ପିଲାମାନେ, ପୁରସ୍କାର ରାଶିକି ଦେଖୁଛନ୍ତି ତ? ପ୍ରଥମ ପୁରସ୍କାର 50,000 ଟଙ୍କା, ଦ୍ୱିତୀୟ ପୁରସ୍କାର 25,000 ଟଙ୍କା, ତୃତୀୟ ପୁରସ୍କାର 15,000 ଟଙ୍କା। ହେଲା କି? ଆଚ୍ଛା, ଏହି ପ୍ରତିଯୋଗିତାରେ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, ସେ କେଉଁ ବୋର୍ଡ଼ର ହେଇଥିବେ, BSE, CBSE, ICSE ଅଂଶଗ୍ରହଣ କରିପାରିବେ। ହେଲା କି? ଏଇ ବୋର୍ଡ଼ର ପିଲାମାନେ, ଯାହାକି BSE, CBSE, ICSE ର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିପାରିବେ। ଅନଲାଇନ୍ କିମ୍ବା ଅଫଲାଇନ୍ରେ ପଞ୍ଜୀକରଣ ହେବ। ଆପଣମାନଙ୍କୁ କେମିତି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ? ଅନଲାଇନ୍ ମାଧ୍ୟମରେ ଆପଣମାନେ ଏହି ବ୍ରଜବନ୍ଧୁ ମେଧାବୃତ୍ତି ନିମନ୍ତେ ଅନଲାଇନ୍ ମାଧ୍ୟମରେ ଏବଂ ଅଫଲାଇନ୍ ମାଧ୍ୟମରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ହେଲା କି ପିଲାମାନେ? ଅନଲାଇନ୍ରେ ଆବେଦନ କରିବା ନିମନ୍ତେ କ'ଣ ଲିଙ୍କ କ'ଣ ରହିଛି? www.kmbbjssc.orgରେ ଲଗ୍ଇନ୍ କରିବାକୁ ପଡ଼ିବ। ପିଲାମାନେ ଦେଖନ୍ତୁ, ଅନଲାଇନ୍ରେ ଆବେଦନ କରିବା ପାଇଁ ୱେବସାଇଟ୍ ଲିଙ୍କ ଆପଣମାନଙ୍କର କ'ଣ ରହିଛି? www.kmbbjsc.org। ଏଇଥିରେ ଆପଣମାନେ ଲଗ୍ଇନ୍ କରିକି ଫର୍ମ ଫିଲ୍ଅପ୍ କରିପାରିବେ। ପିଲାମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇ ଲଗ୍ଇନ୍ର ଲିଙ୍କ ହେଲା, ଏଇ ଲିଙ୍କକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ କ୍ଲିକ୍ କରି ଫର୍ମ ଫିଲ୍ଅପ୍ କରିପାରିବେ। ହେଲା କି? ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି, ଫର୍ମ ଫିଲ୍ଅପ୍ କରିବାରେ ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି, ବ୍ୟସ୍ତ ହେବେନି। ମୁଁ ପରବର୍ତ୍ତୀ ଭିଡ଼ିଓରେ କିପରି ଭାବରେ ଡିଟେଲ୍ସ ଫର୍ମ ଫିଲ୍ଅପ୍ କରିବେ, ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଇଦେବି। ହେଲା କି? ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଗାଇଡ଼ କରିବି। ପରବର୍ତ୍ତୀ ଭିଡ଼ିଓରେ ଆମେ ଏ ବିଷୟରେ ଆଲୋଚନା କରିବା। ହେଲା କି ପିଲାମାନେ? ଯେଉଁ ପିଲାମାନେ ଅନଲାଇନ୍ରେ ଆବେଦନ କରିପାରିବେ ନାହିଁ, ସେ ପିଲାମାନେ କ'ଣ କରିବେ ନା ଅଫଲାଇନ୍ରେ ଆବେଦନ କରିପାରିବେ। ଅଫଲାଇନ୍ରେ କେମିତି ଆବେଦନ କରିବେ? ଅଫଲାଇନ୍ ନିମନ୍ତେ ପିଲାମାନେ ନିମ୍ନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ହେଲା କି? କ'ଣ ଅଛି ପିଲାମାନେ? ଯେଉଁ ପିଲାମାନେ ଅନଲାଇନ୍ରେ ଆବେଦନ କରିବେ, ସେମାନଙ୍କ ପାଇଁ ଲିଙ୍କ ମିଳିଯିବ, ଫର୍ମ ଫିଲ୍ଅପ୍ କରିପାରିବେ। ଯେଉଁ ପିଲାମାନେ ଅନଲାଇନ୍ରେ କରିପାରିବେ ନାହିଁ, ସେମାନେ ଅଫଲାଇନ୍ରେ କରିବେ। ଅଫଲାଇନ୍ରେ କରିବା ପାଇଁ ହେଲେ ପିଲାମାନେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଓଡ଼ିଶାର ହେଲା କି ଖୋର୍ଦ୍ଧାଠୁ ଆରମ୍ଭ କରି ବଲାଙ୍ଗୀର ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାର କଣ୍ଟାକ୍ଟ ନମ୍ବର ଆପଣମାନଙ୍କୁ ଦିଆଯାଇଛି। ଆପଣମାନେ ଏହି କଣ୍ଟାକ୍ଟ ନମ୍ବରରେ, ଆପଣ ଯେଉଁ ଜିଲ୍ଲାର ଯିଏ ହେଇଥିବେ, ସେଇ ପିଲାମାନେ ଏଇ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିକି ଆପଣମାନେ ଅଫଲାଇନ୍ରେ ଆବେଦନ କରିପାରିବେ। ଯେଉଁ ପିଲା, ଧର ଆମେ କେନ୍ଦୁଝର ପିଲା, ଦେଖନ୍ତୁ କେନ୍ଦୁଝର ପିଲା, ଆମେ ଏଇ ନମ୍ବରରେ ଯୋଗାଯୋଗ କରିବୁ। ହେଲା କି? ଆଚ୍ଛା, ତା ବାଦେ ଧର ଯାଜପୁରର ଯେଉଁ ପିଲାମାନେ ଯାଜପୁର ହେଇଥିବେ, ହେଲା କି, ଯାଜପୁରର ପିଲାମାନେ ଏଇ ନମ୍ବରରେ ଯୋଗାଯୋଗ କରିକି ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଇ ନମ୍ବରରେ ଫୋନ୍ କରିକି ଆପଣମାନେ ଏଇ ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା 2022 ପାଇଁ ଡିଟେଲ୍ସ ତଥ୍ୟ ଆପଣମାନେ ବୁଝିପାରିବେ। ହେଲା କି? ଠିକ୍ ଅଛି। ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ, ଏଇ ପଞ୍ଜୀକରଣ ରେଜିଷ୍ଟ୍ରେସନ କରିବାର ଶେଷ ତାରିଖ କେବେ? ଏ ହେଉଛି 2022 ମସିହା ଜାନୁଆରୀ ମାସ 10 ତାରିଖ। ହେଲା କି? କ'ଣ ପିଲାମାନେ, ମାନେ ଲାଷ୍ଟ ଡେଟ୍ ଆପ୍ଲାଏ କରିବାର, ଆବେଦନ କରିବାର ଲାଷ୍ଟ ଡେଟ୍ କେବେ? 10 ଜାନୁଆରୀ 2022। ହେଲା କି ପିଲାମାନେ? ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ ମାସ 10 ତାରିଖ, 2022 ମସିହାର ଜାନୁଆରୀ ମାସ 10 ତାରିଖ ହେଉଛି ଲାଷ୍ଟ ଡେଟ୍। ହେଲା କି? ଆଚ୍ଛା, ଆଉ ଦେଖନ୍ତୁ ପିଲାମାନେ, ପରୀକ୍ଷାର ସମ୍ପୂର୍ଣ୍ଣ ବିବରଣୀ ଖୁବ୍ ଶୀଘ୍ର ସମ୍ବାଦରେ ପ୍ରକାଶ ପାଇବ। ହେଲା କି ପିଲାମାନେ? ଏଇଟା ହେଉଛି ନୋଟିଫିକେସନ୍, କିନ୍ତୁ ଆ ପରେ ପରୀକ୍ଷାଟା କ'ଣ ପାଟର୍ନ ସବୁ ରହିବ, ଆ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପରବର୍ତ୍ତୀ ସମୟରେ ସମ୍ବାଦ ପେପରରେ ପ୍ରକାଶ ପାଇବ। ହେଲା କି ପିଲାମାନେ? ଅଧିକ ଯୋଗାଯୋଗ ପାଇଁ ଆପଣ ଏଇଥିରେ ଯୋଗାଯୋଗ କରିପାରିବେ। ଅଧିକ ବିବରଣୀ ପାଇଁ ସମ୍ବାଦ ପେପରକୁ ଅପେକ୍ଷା କରନ୍ତୁ ପରବର୍ତ୍ତୀ ଇନଫର୍ମେସନ୍ ପାଇଁ, ଏବଂ ଆପଣ ମଧ୍ୟ ଏଇ ନମ୍ବରରେ ଯେଉଁ ଆଡ୍ରେସ୍ ଦିଆଯାଇଛି ତା ମାଧ୍ୟମରେ ଆପଣମାନେ ଯୋଗାଯୋଗ କରିପାରିବେ। ମୁଁ ଆଉ ଥରେ କହିଦେଉଛି ପିଲାମାନେ, ପରୀକ୍ଷା ହେଉଛି କ'ଣ? ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା 2022। କେଉଁମାନେ ଆବେଦନ କରିବେ? ଦଶମ ଶ୍ରେଣୀର ପିଲାମାନେ ଆବେଦନ କରିପାରିବେ। ହେଲା, ତାପରେ ଦେଖନ୍ତୁ, ପରୀକ୍ଷାଟି ଆପଣମାନଙ୍କର ଅନଲାଇନ୍ରେ ହେବ। ପରୀକ୍ଷା କେବେ ହେବ? 2022 ମସିହା ଜାନୁଆରୀ ମାସ 16 ତାରିଖରେ ହେବ। ସମୟ ଆପଣମାନଙ୍କର 10ରୁ 11 ମଧ୍ୟରେ ହେବ। ହେଲା କି? ପରବର୍ତ୍ତୀ ଇନଫର୍ମେସନ୍ ଆପଣମାନଙ୍କର ସମ୍ବାଦ ପେପରରେ ପ୍ରକାଶ ପାଇଯିବ ବହୁତ ଜଲ୍ଦି। ହେଲା କି? ପୁରସ୍କାର ରାଶି କ'ଣ ରହିଛି? ପୁରସ୍କାର ରାଶି ପ୍ରଥମ ପୁରସ୍କାର 50,000 ଟଙ୍କା, ଦ୍ୱିତୀୟ ପୁରସ୍କାର 25,000 ଟଙ୍କା, ତୃତୀୟ ପୁରସ୍କାର 15,000 ଟଙ୍କା। ହେଲା କି ପିଲାମାନେ? କେଉଁ ବୋର୍ଡ଼ର ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଆବେଦନ କରିପାରିବେ? BSE ପିଲାମାନେ, ହେଲା କି, CBSE ପିଲାମାନେ ଏବଂ ICSE ପିଲାମାନେ ଆବେଦନ କରିପାରିବେ। ଆବେଦନ କିପରି ହେବ? ଆବେଦନ ପିଲାମାନେ ଅନଲାଇନ୍ ମାଧ୍ୟମରେ ହେଇପାରିବ, ଅଫଲାଇନ୍ ମାଧ୍ୟମରେ ବି ହେଇପାରିବ। ହେଲା କି?
ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ଆପଣମାନଙ୍କର ୱେବସାଇଟ୍ ଲିଙ୍କ କ'ଣ ରହିଛି? www.kmbbjssc.orgରେ ଆପଣମାନେ ଆବେଦନ କରିପାରିବ। ଏଇ ଲିଙ୍କରେ କ୍ଲିକ୍ କରି ଆବେଦନ କରିପାରିବେ। ପିଲାମାନେ, ଏଇ ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ହେଲା କି? ଆଚ୍ଛା, ଯେଉଁ ପିଲାମାନେ ଅଫଲାଇନ୍ରେ ଆବେଦନ କରିବେ ସେମାନେ କ'ଣ କରିବେ ନା, ନିମ୍ନୋକ୍ତ ଯେଉଁ ପିଲାମାନେ ଯେଉଁ ଜିଲ୍ଲାର ହେଇଥିବେ ସେମାନେ ନିମ୍ନୋକ୍ତ ନମ୍ବରରେ କ'ଣ ଅଛି, ଯେଉଁ ପିଲାମାନେ ଯେଉଁ ଖୋର୍ଦ୍ଧାର ପିଲାମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, କଟକର ପିଲାମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ହେଲା କି? ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣମାନେ ଡିଟେଲ୍ସ ତଥ୍ୟ ବୁଝିପାରିବେ, ହେଲା କି? ପିଲାମାନେ, ରେଜିଷ୍ଟ୍ରେସନ୍ କରିବାର ଶେଷ ତାରିଖ ହେଉଛି 2022 ମସିହା ଜାନୁଆରୀ ମାସ 10 ତାରିଖ, ହେଲା କି ପିଲାମାନେ? ଠିକ୍ ଅଛି। ଆଉ କ'ଣ ନା, ପରୀକ୍ଷାର ସମ୍ପୂର୍ଣ୍ଣ ବିବରଣୀ ପରବର୍ତ୍ତୀ ସମୟରେ ସମ୍ବାଦ ପେପରରେ ପ୍ରକାଶ ପାଇବ। ଯେବେ ବି ପ୍ରକାଶ ପାଇବ, ଯେବେ ବି ନୋଟିଫିକେସନ୍ ଆସିବ, ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଆପଣମାନଙ୍କୁ ଜଣେଇଦେବୁ। ସେଥିପାଇଁ ପିଲାମାନେ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ନୂଆ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍କୁ ଆପଣମାନେ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଏଇ ଫର୍ମଟିକୁ ହେଲା କି କେମିତି ଆବେଦନ କରିବେ, ଏଇ ଫର୍ମ ଫିଲ୍ଅପ୍ ଆପଣମାନେ କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ ଆମେ କରିଦେବୁ, ଯାହାକି ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିଦେବୁ କିପରି ଆପଣମାନେ ଫର୍ମଟିକୁ ଏଇ କ'ଣ ବ୍ରଜବନ୍ଧୁ ମେଧାବୃତ୍ତି 2022 ଅନଲାଇନ୍ ମାଧ୍ୟମରେ ଏଇ ଲିଙ୍କରେ କିପରି ଭାବେ ଆପଣମାନେ ଫର୍ମଟିକୁ ପୂରଣ କରିବେ, ତାହା ଆମେ ପରବର୍ତ୍ତୀ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଗାଇଡ଼ କରାଇବୁ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣର ସେୟାର କରନ୍ତୁ। ସେମାନେ ବି ଜାଣିପାରିବେ ଯେ ଏଇ ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା 2022 କ'ଣ, କେବେ ହେବ, ଆବେଦନ କେବେ କରିବା, ତା ପାଇଁ ପୁରସ୍କାର ରାଶି କ'ଣ ରହିଛି। ପିଲାମାନେ, ପୁରସ୍କାର ରାଶି ଦେଖୁଛନ୍ତି ତ? ପ୍ରଥମ ପୁରସ୍କାର 50,000, ଦ୍ୱିତୀୟ ପୁରସ୍କାର 25,000, ତୃତୀୟ ପୁରସ୍କାର 15,000। ଠିକ୍ ଅଛି। ଆଶା କରୁଛି ପିଲାମାନେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଲାଇକ୍ କରିବେ। Thank you, God bless you.